ବହୁରୂପୀ କିନ୍ନରଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। କେତେବେଳେ ରାଜନେତା କହି, ପୁଣି କେତେବେଳେ ରାଜନେତାଙ୍କ ମା କହି ଠକେଇ କରୁଥିବା ଅଭିଯୋଗ ହୋଇଛି। ହାଇଟେକ୍ ଫଣ୍ଡା ଆପଣେଇ ଏକାଧିକ ବ୍ୟବସାୟୀଙ୍କୁ ଚୂନ ଲଗାଇଥିବା ଅଭିଯୋଗ ହୋଇଛି। 3 ଜଣ ବ୍ୟବସାୟୀଙ୍କୁ 1,50,000 ଟଙ୍କା ଠକେଇ କରିଥିବା ସାମ୍ନାକୁ ଆସିବା ପରେ ବହୁରୂପୀ କିନ୍ନରକୁ ଗିରଫ କରାଯାଇଛି। ଖାଲି ସେ ନୁହେଁ, ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ସାଇବର ଥାନା ପୋଲିସ। ତେବେ ଏନେଇ ଭୁବନେଶ୍ୱର ଜୋନ୍ 5ର ଏସିପି ସଞ୍ଜୀବ ଶତପଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ଡିପ୍ଲୋମା କିନ୍ନରଙ୍କ ଡିପ୍ଲୋମାଟିକ ଠକେଇ। କେତେବେଳେ ସେ ରାଜନେତାଙ୍କର ପିଏ ହେଉଥିଲେ ତ ପୁଣି କେତେବେଳେ ନିଜକୁ ରାଜନେତାଙ୍କ ମା ଦର୍ଶାଉଥିଲେ। ଆଉ ଏଭଳି ଭାବରେ ସେ ବଡ଼ ବଡ଼ ନାମୀ ଦାମୀ ବ୍ୟବସାୟୀଙ୍କୁ ଚୂନ ଲଗାଉଥିଲେ। କିନ୍ତୁ ସବୁଦିନ ଚୋର ଘର ଯେମିତି ଅନ୍ଧାର ନୁହେଁ, ଏବେ ସେ କିନ୍ନରଙ୍କର ଅସଲ ରୂପ ସାମ୍ନାକୁ ଆସିଛି। ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନ ଏ କିନ୍ନର ଏବେ ସାଇବର ଥାନା ଦ୍ୱାରା ଗିରଫ ହୋଇଛନ୍ତି। ଆସନ୍ତୁ ଜାଣିବା କିନ୍ନର କେମିତି ରଚିଥିଲେ ହାଇଟେକ୍ ଠକେଇର ହାଇଟେକ୍ ଫଣ୍ଡା। ସାର୍, ଏ କିନ୍ନର କେମିତି ଧରା ପଡ଼ିଲା ଏବଂ ତା ବିରୁଦ୍ଧରେ ତାର ହାଇଟେକ୍ ଟେକ୍ନିକଟା କଣ?
ଏ ଯୋଉ ସୌମ୍ୟରଞ୍ଜନ ପ୍ରଧାନ ଅଛନ୍ତି, ଜଣେ ପେସାଦାର ଠକ ଆଉ ପେସାଦାର ଅପରାଧୀ। ଆଗରୁ ମଧ୍ୟ ସମାନ ଢଙ୍ଗରେ ସେ ବିଭିନ୍ନ ଜାଗାରେ ଠକାମି କରି ଗିରଫ ହେଇଥିଲେ। ସେ ବିଭିନ୍ନ ବିଜନେସମ୍ୟାନଙ୍କର ଟେଲିଫୋନ ନମ୍ବର କଲେକ୍ସନ କରି ତାଙ୍କୁ ପହିଲା ରାଜନେତାଙ୍କର ପିଏ ହିସାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ କରି ଫୋନ କରି କଥା ହଉଥିଲେ। ଆଉ ସେ ବିଜନେସମ୍ୟାନକୁ କନଭିନ୍ସ କରୁଥିଲେ ଯେ ରାଜନେତାଙ୍କର ଯେହେତୁ ବ୍ୟସ୍ତତା ତାଙ୍କର ଅଛି, ସେ ଡାଇରେକ୍ଟଲି କଥା ହେଇପାରୁନାହାନ୍ତି, ଆଉ ତାଙ୍କ ମା ତାଙ୍କ ସାଙ୍ଗେ କଥା ହେବେ ଆଉ ତାଙ୍କର ଗୋଟେ ହବନ କରୁଛନ୍ତି, ସେ ହୋମ ଯଜ୍ଞ ପାଇଁ ତାଙ୍କୁ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଅଛି, ଯେଉଁଥିପାଇଁ ପଇସା ଦରକାର ଅଛି। ତାର କିଛି ସମୟ ପରେ ଏହି ନିଜେ ସୌମ୍ୟରଞ୍ଜନ ପ୍ରଧାନ ମହିଳା ସ୍ୱରରେ ଫୋନ କରି ରାଜନେତାଙ୍କ ମା ବୋଲି ନିଜକୁ ପରିଚୟ ଦେଇ ବିଜନେସମ୍ୟାନକୁ କନଭିନ୍ସ କରି ଏହି ବ୍ୟବସାୟୀମାନଙ୍କଠୁ, 3 ଜଣ ବ୍ୟବସାୟୀଙ୍କଠୁ ପ୍ରାୟ 1.5 ଲକ୍ଷ ଟଙ୍କା ଠକି ନେଇଯାଇଥିଲେ।
ବ୍ୟବସାୟୀ ଏତେ ସହଜରେ ଫସି ଯାଉଥିଲେ କେମିତି?
ଯେହେତୁ ଏମାନେ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲେ, ବ୍ୟବସାୟୀମାନେ ପହିଲା ସେମାନେ ଜାଣିପାରୁନଥିଲେ ଆକ୍ଚୁଆଲି ରାଜନେତା ଫୋନ କରିଛନ୍ତି କି ରାଜନେତାଙ୍କ ପିଏ କି ତାଙ୍କ ମା ଫୋନ କରିଛନ୍ତି। ଆଉ ତୁରନ୍ତ ପଇସା ଦେଲା ପରେ ଯେତେବେଳେ ସେମାନେ ଭେରିଫାଏ କରିଥିଲେ, ଜଣାପଡ଼ିଥିଲା ଯେ ସେମାନେ ଠକାମିର ଶିକାର ହେଇଛନ୍ତି। ତ ସାଇବର ପୋଲିସ ଷ୍ଟେସନରେ ଆସିକି ଅଭିଯୋଗ କରିଥିଲା। ଏ ପ୍ରକାର ଠକାମି ଆଜିକାଲି ବହୁତ କମନ ହେଇଗଲାଣି, ଯେମିତିକି ଫେସବୁକ୍ ଆଉ ହ୍ୱାଟ୍ସଆପରେ ବିଭିନ୍ନ ଲୋକଙ୍କର ପ୍ରୋଫାଇଲ ଲଗାଇ ଏମାନେ ଲୋକଙ୍କୁ ଫ୍ରଡ କରିବା ଲାଗି ଚେଷ୍ଟା କରୁଛନ୍ତି। ଏସବୁ ଜିନିଷକୁ ଯୋଉମାନେ ବି ଏ ପ୍ରକାର ରିକ୍ୱେଷ୍ଟ ପାଉଛନ୍ତି, ଏସବୁରୁ ନିବୃତ୍ତ ରହିବା କଥା ଆଉ ସତର୍କ ହେଲେ ହିଁ ଏଇ ପ୍ରକାର କ୍ରାଇମ ବନ୍ଦ କରିହେବ।
କିନ୍ନର ଜଣେ ନା ତା ସହିତ ଆଉ କିଏ ଅଛନ୍ତି?
ଅଦ୍ୟାବଧି ଏଇ କିନ୍ନର ଯିଏ ଅଛନ୍ତି ମନୀଷା ଓରଫ ସୌମ୍ୟରଞ୍ଜନ ପ୍ରଧାନ, ସେ ତାଙ୍କ ସାଙ୍ଗେ 2 ଜଣ ଯୋଉ ସହଯୋଗ କରିଥିଲେ, ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା ଆଉ ତାଙ୍କର ଯିଏ ପରସେଣ୍ଟେଜ ରଖି ତାଙ୍କୁ ଯୋଉ ବଲ୍କ ସେୟାରଟା ଦଉଥିଲେ, ସୁନୀଲ ସାମନ୍ତରାୟ ଓ ତୁଷାରକାନ୍ତି ବାଇ, ଏ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏଥିରେ ଆଉ ଯଦି କାହାର ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇ କେସ୍ରେ ଇନଭେଷ୍ଟିଗେସନ ଗିରଫ। କିନ୍ନର ଜଣେ ସେ ବ୍ରହ୍ମପୁର ଗୋଟେ ପ୍ରାଇଭେଟ କଲେଜରେ ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି ଆଉ ଇଏ ଜଣେ ପେସାଦାର ଠକ। ତାଙ୍କ ନାଁରେ ଅଦ୍ୟାବଧି 8ଟା କେସ୍ ଓଡ଼ିଶାର ବିଭିନ୍ନ ପୋଲିସ ଷ୍ଟେସନରେ ପଞ୍ଜୀକୃତ ହେଇ ସବଜୁଡିସ୍ ଅଛି।
ନିହାତି ଭାବରେ ଆପଣ ଦେଖୁଥିଲେ, କିନ୍ନର ରାଜନେତାଙ୍କର ପିଏ ହେଉଥିଲେ, ପୁଣି କେତେବେଳେ ରାଜନେତାଙ୍କର ମା ହେଇଯାଉଥିଲେ। ବହୁରୂପୀ ରୂପରେ ସେ ଚୂନ ଲଗାଉଥିଲେ ଏବଂ ଏବେ କିନ୍ନରଙ୍କ ଭାଣ୍ଡାଫୋଡ଼ ହେବା ପରେ ଦେଖିବାର କଥା ହଉଛି ଆଗକୁ ଏଇ ରାକେଟରେ ଆଉ କିଏ ଅଛନ୍ତି। କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।